ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି, ଏହି ରାଶିର ଲୋକମାନଙ୍କୁ କେବେ ବି ଆସେ ନାହିଁ କ୍ରୋଧ, ସବୁବେଳେ ରୁହଥାନ୍ତି ଥଣ୍ଡା ମୁଣ୍ଡରେ। କ୍ରୋଧ କରିବା ଦ୍ୱାରା ମସ୍ତିଷ୍କର ସ୍ଥିରତା ରହିନଥାଏ। କ୍ରୋଧ କରିବା ଦ୍ୱାରା ସର୍ବଦା ମନୁଷ୍ୟର କ୍ଷତି ହିଁ ହୋଇଥାଏ। ଏପରିକି ଲୋକେ ଜେଲ୍ ମଧ୍ୟ ଯିବାର ପରିସ୍ଥିତି ହୋଇଥାଏ। କ୍ରୋଧ ସମୟରେ ଆପଣ କିଛି ମଧ୍ୟ କରିପାରନ୍ତି, କିନ୍ତୁ ପ୍ରତ୍ୟେକ ଲୋକ ଏପରି କ୍ରୋଧ କରନ୍ତି ନାହିଁ। ଏପରି କିଛି ରାଶିର ଲୋକେ ଅଛନ୍ତି ଯେଉଁମାନେ କି ଶାନ୍ତ ସ୍ୱଭାବର ଅଟନ୍ତି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ମୁଁ ଆଜି ଏହି ରାଶି ବିଷୟରେ, ତାଙ୍କ ବ୍ୟକ୍ତିତ୍ୱ ବିଷୟରେ ଜଣାଇବି। ସେମାନେ ସର୍ବଦା ଥଣ୍ଡା ମୁଣ୍ଡରେ ରହିଥାନ୍ତି। ଏହି ବ୍ୟକ୍ତିଙ୍କ କେଉଁପରି ଗୁଣ ରହିଛି ଏହା ମଧ୍ୟ ଜଣାଇବି। ତେବେ ଚାଲନ୍ତୁ ଜାଣିବା କେଉଁ ରାଶିର ଲୋକେ କ୍ରୋଧ କରନ୍ତି ନାହିଁ। ପ୍ରଥମ ରାଶି ବୃଷ ରାଶି। ବୃଷ ରାଶିର ଲୋକେ ସରଳ ସ୍ୱଭାବର ଅଟନ୍ତି। ଝଗଡ଼ା ଆଦିକୁ ପସନ୍ଦ କରନ୍ତି ନାହିଁ। ସର୍ବଦା ଶାନ୍ତି ରହିବାକୁ ପସନ୍ଦ କରନ୍ତି। କାହାରି ବିଷୟରେ ଖରାପ ମଧ୍ୟ ଚିନ୍ତା କରନ୍ତି ନାହିଁ। ନିଜ କ୍ରୋଧ ଉପରେ ଖୁବ୍ ଶୀଘ୍ର ନିୟନ୍ତ୍ରଣ କରି ନେଇଥାନ୍ତି। ଅର୍ଥାତ୍ କୌଣସି କଥା ଖରାପ ଲାଗିଲେ ଶାନ୍ତ ରହିବାକୁ ପସନ୍ଦ କରିଥାନ୍ତି। ଦ୍ୱିତୀୟ ରାଶି କନ୍ୟା ରାଶି। ଏହି ରାଶିର ଲୋକ ଖୁବ୍ ମିଶାଣିଆ ସ୍ୱଭାବର ହୋଇଥାନ୍ତି। ଏହି ରାଶିର ଲୋକେ ପ୍ରତ୍ୟେକ ଲୋକଙ୍କର ସହ ଭଲ ବ୍ୟବହାର ଓ ଭଲ ସମ୍ପର୍କ ରଖିଥାନ୍ତି। ଏତେ ସହଜରେ ଏହି ରାଶିର ଲୋକେ କ୍ରୋଧ କରନ୍ତି ନାହିଁ। ଏହି ରାଶିର ଲୋକେ ସର୍ବଦା ଶାନ୍ତ ରହିବାକୁ ପସନ୍ଦ କରିଥାନ୍ତି ଏବଂ କ୍ରୋଧ ସମୟରେ କାହାରି ସହ ବିଶେଷ କଥା ହେବାକୁ ପସନ୍ଦ ମଧ୍ୟ କରନ୍ତି ନାହିଁ। ତୃତୀୟ ରାଶି ବିଛା ରାଶିର ବ୍ୟକ୍ତି। ବିଛା ରାଶିର ଲୋକେ ଅଧିକାଂଶ କାମରେ ହିଁ ଧ୍ୟାନ ଦେଇଥାନ୍ତି। ଖୁବ୍ ମଧୁର ସ୍ୱଭାବର ହୋଇଥାନ୍ତି। ସମସ୍ତଙ୍କ ସହ ସମାନ ଦେଇ କଥା ହେବାକୁ ପସନ୍ଦ କରିଥାନ୍ତି। ଯଦି କୌଣସି କଥା ପସନ୍ଦ ଆସିନଥାଏ, ତେବେ କ୍ରୋଧ ନକରି କାନ୍ଦି ପକାନ୍ତି। ସାମାନ୍ୟ କଥାରେ ରାଗିଯିବା ଏହି ଲୋକଙ୍କର ସ୍ୱଭାବ ନୁହେଁ। ଏହିପରି ଲୋକଙ୍କୁ ଆପଣ ସମ୍ବେଦନଶୀଳ କହିପାରିବେ। ତ ଜାଣିଲେ ତ, ଏହି ରାଶିର ଲୋକମାନଙ୍କୁ କେବେ ବି ଆସେ ନାହିଁ କ୍ରୋଧ, ସବୁବେଳେ ରହିଥାନ୍ତି ଥଣ୍ଡା ମୁଣ୍ଡରେ। ଆଶା କରୁଛି ଆପଣଙ୍କୁ ଏହି ଛୋଟ ଆଷ୍ଟ୍ରୋଲୋଜି ଟିପ୍ସ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ କରିବେ। ଆଉ ଏପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୋଇନାହାନ୍ତି, ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।